ଘରେ ଘଟୁଥିବା କିଛି ଅନଏକ୍ସପେକ୍ଟେଡ଼ ବା ଅଲୌକିକ ଘଟଣା ଆମକୁ କିଛି ନା କିଛି କଥାର ପୂର୍ବ ସଂକେତ ଦେଇଥାଏ। ଯେପରି ଠାକୁରଙ୍କ ଘରେ ସିନ୍ଦୁର ବିଞ୍ଚିବା, ଘର ମଧ୍ୟରେ କାଚ ଭାଙ୍ଗିବା ଏବଂ କ୍ଷୀର ଉତୁରିବା ଆସୁଥିବା ଶୁଭ ଏବଂ ଅଶୁଭର ପୂର୍ବ ସଂକେତ ଦେଇଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଘରେ କ୍ଷୀର ଉତୁରିବାର ଅର୍ଥ କ'ଣ। କ୍ଷୀର ଉତୁରିବା ସାଧାରଣ ହୋଇଥିଲେ ବି ଶାସ୍ତ୍ର ଅନୁସାରେ କ୍ଷୀର ଉତୁରି ବାହାରକୁ ଆସି କଂସା ବାସନରେ ଲାଗିବାକୁ ବହୁତ ମହତ୍ତ୍ୱ ଦିଆଯାଇଅଛି। ପ୍ରାଚୀନ କାଳର ଶୁଭ ଅଶୁଭର ମାନ୍ୟତା ଆଜି ବି ପରିଚାଳିତ ହୋଇଥାଏ। ଆଜି ବି ଘରେ କିମ୍ବା ବାହାରେ ଘଟୁଥିବା ଛୋଟ ଛୋଟ ଘଟଣା କିମ୍ବା ପରିବର୍ତ୍ତନ ଆସୁଥିବା ବିପଦ, ଶୁଭ କିମ୍ବା ଅଶୁଭର ଅନୁମାନ ଦେଇଥାଏ। ଘଟୁଥିବା ଘଟଣା ବା ପରିବର୍ତ୍ତନକୁ ଯଦି ଆମେ ଠିକ୍ ରୂପେ ବୁଝିପାରିବା, ତେବେ ଭବିଷ୍ୟତରେ ଆସୁଥିବା ସଫଳ କିମ୍ବା ଅସଫଳ, ଅର୍ଥାତ୍ ଶୁଭ କିମ୍ବା ଅଶୁଭ ଘଟଣା ବିଷୟରେ ଜାଣିପାରି ତା'ର ପୂର୍ବ ଉପଚାର କରିପାରିବା। ସମୁଦ୍ର ଶାସ୍ତ୍ର ଗୋଟିଏ ଏପରି ଶାସ୍ତ୍ର ଯେଉଁଥିରେ ବର୍ଣ୍ଣନା ରହିଅଛି ଭବିଷ୍ୟତରେ ଆସୁଥିବା ପ୍ରତ୍ୟେକ ଶୁଭ କିମ୍ବା ଅଶୁଭ ଘଟଣାର ଆପଣଙ୍କୁ କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କୁ ସତର୍କ କରାଇଥାଏ। ସେହିପରି ଘର ମଧ୍ୟରେ କ୍ଷୀର ଉତୁରିବା ସାମାନ୍ୟ ହୋଇଥିଲେ ବି ଏହା ଆମକୁ ଆସୁଥିବା କିଛି ଶୁଭ ଖବର ବା ଶୁଭ ସଂକେତ ଦେଇଥାଏ। ଘର ମଧ୍ୟରେ କ୍ଷୀର ଫୁଟୁଥିବା ସମୟରେ ଆପଣ ଯେତେ ବି ଧ୍ୟାନ ଦେଲେ ବି ତାହା କେବେ ନା କେବେ ହେଲେ କ୍ଷୀର ଉତୁରି କଂସା ବାସନରେ ଲାଗିଥାଏ, ନଚେତ୍ ଚୁଲି କିମ୍ବା ଚୁଲା ମଧ୍ୟକୁ ପଶିବାର ଅର୍ଥଶାସ୍ତ୍ର ଅନୁସାରେ ଗୋଟିଏ ଖାସ୍ ମହତ୍ତ୍ୱ ହୋଇଥାଏ ଏବଂ କ୍ଷୀର ଉତୁରିବା ଗୋଟିଏ ଶୁଭ ସଂକେତ ହୋଇଥାଏ। ଯେପରି ଘର ମଧ୍ୟରେ କିଛି ମୂଲ୍ୟବାନ ଦ୍ରବ୍ୟ ଆସିବାର ସଂକେତ, ବିଜନେସରେ ଲାଭ, ପଡ଼ି ରହିଥିବା କାର୍ଯ୍ୟର ପୁନଃ ଆରମ୍ଭ ହେବାର ଶୁଭ କାର୍ଯ୍ୟର ଶୁଭ ସଂକେତ ଦେଇଥାଏ। ଏହାକୁ କେତେ ଲୋକ ଅନ୍ଧବିଶ୍ୱାସ ଭାବୁଥିଲେ ବି ଯେଉଁ ଲୋକମାନେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ ରଖିଥାନ୍ତି, ତାଙ୍କ ପାଇଁ ଏହି କଥା ବହୁତ ମହତ୍ତ୍ୱ ରଖିଥାଏ। ସେହିପରି ଶାସ୍ତ୍ର ଅନୁସାରେ ଠାକୁରଙ୍କ ଘରେ ସିନ୍ଦୁର ବିଞ୍ଚିଗଲେ ତାହା କୌଣସି ଗୋଟିଏ ବଡ଼ ନକାରାତ୍ମକ ବା ଅସୁବିଧାର ସଂକେତ ଦେଇଥାଏ। ଗୋଟିଏ ବୋହୂ ମୁଣ୍ଡରେ ସିନ୍ଦୁର ନିଜର ସ୍ୱାମୀର ଭଲ ଏବଂ ଶୁଭକାମନାର ସଂକେତ ଦେଇଥାଏ, କିନ୍ତୁ ଠାକୁରଙ୍କ ଘରେ ସିନ୍ଦୁର ବିଞ୍ଚିବା ସ୍ୱାମୀ ପ୍ରତି ଭବିଷ୍ୟତରେ ଆସୁଥିବା କୌଣସି ଗୋଟିଏ ବଡ଼ ବିପଦର ପୂର୍ବ ସଂକେତ ଦେଇଥାଏ। ସାଙ୍ଗମାନେ, ଆଜି ଆମେ ଏହି ଭିଡ଼ିଓରେ ଦେଖିଲେ ଘରେ କ୍ଷୀର ଉତୁରିବାର ଅର୍ଥ କ'ଣ, ଘରେ କ୍ଷୀର ଉତୁରିଲେ କେତେ ଶୁଭ ହୋଇଥାଏ ଏବଂ ଜାଣିଲେ ସମୁଦ୍ର ଶାସ୍ତ୍ର ଅନୁସାରେ ଠାକୁରଙ୍କ ଘରେ ସିନ୍ଦୁର ବିଞ୍ଚିବା ଦ୍ୱାରା କ'ଣ ଅସୁବିଧା ହୋଇଥାଏ। ଆପଣ ଏହି ଭିଡ଼ିଓ ବିଷୟରେ କ'ଣ ଭାବନ୍ତି, ତଳେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ହେଲେ ଆମର ଏହି ଛୋଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।